ସୁନ୍ଦର ଦେଖାଯିବାକୁ କାହାକୁ ବା ଭଲ ନ ଲାଗେ? ସୁନ୍ଦର ଦେଖାଯିବା ପାଇଁ ଆପଣମାନେ ବହୁତ କିଛି ଉପାୟକୁ ଆପଣାଇଥିବେ, ବହୁତ ଦାମୀ କସ୍ମେଟିକ୍ର ବ୍ୟବହାର ବି କରିଥିବେ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଯାହା ଆପଣଙ୍କୁ ଅନେକ କ୍ଷତି ପହଞ୍ଚାଇବାରେ ବହୁ ଆଶଙ୍କା ରହିଥାଏ। ଆପଣ ବହୁତ ଟଙ୍କା ତ ଖର୍ଚ୍ଚ କରିଥାନ୍ତି, ହେଲେ କିଛି ସଫଳ ନ ମିଳିଲେ ପ୍ରାଣ ପୀଡ଼ା ବି ଭୋଗିଥାନ୍ତି। ହେଲେ କେତେକ ଘରୋଇ ଉପଚାର ମାଧ୍ୟମରେ ଆପଣମାନେ ନିଜ ତ୍ୱଚାର ସଠିକ୍ ଯତ୍ନ ନେଇପାରିବେ। ତେବେ ଆସନ୍ତୁ ଜାଣିବା ସେସବୁ ଘରୋଇ ଉପଚାର କ'ଣ କ'ଣ, ଯେଉଁଥିରେ ଆପଣଙ୍କ ଚେହେରା ଆଗ ଅପେକ୍ଷା ଚମକିବା ଆରମ୍ଭ କରିବ। ଆପଣମାନଙ୍କ ହାତ ପାହାନ୍ତାରେ ସେ ସବୁ କିଛି ଉପଲବ୍ଧ ରହିଥାଏ। ଯେମିତି ରୋଷେଇ ଘରେ ସର୍ବଦା ଆଳୁ ମହଜୁଦ ଥାଏ, ଯାହା ଆପଣଙ୍କୁ ଖୋଜିବାରେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ତ୍ୱଚା ପାଇଁ ଆଳୁ ବହୁ ଲାଭକାରୀ। ସୁନ୍ଦର ଏବଂ ସୁସ୍ଥ ତ୍ୱଚା ପାଇଁ ଆପଣଙ୍କୁ ଫାଳେ ଆଳୁର ରସ ଓ ଗୋଟେ ଅଣ୍ଡାର ଧଳା ଅଂଶକୁ ଏକାଠି ମିଶାଇବାକୁ ପଡ଼ିବ। ଏ ମିଶ୍ରଣକୁ ମୁହଁ ଓ ବେକରେ ଲଗାଇ 20 ମିନିଟ୍ ରଖନ୍ତୁ। ତାପରେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଏହାପରେ ତ୍ୱଚା ଉଜ୍ଜଳ ହୋଇଥାଏ। ଗୋଟେ ବଡ଼ ଚାମଚରେ ଆଳୁ ପେଷ୍ଟ ନିଅନ୍ତୁ। ସେଇ ପେଷ୍ଟରେ ଗୋଟେ ଚାମଚ ଦହି ନେଇ ମିଶାଇ ଲଗାନ୍ତୁ। 30 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ସେଥିରେ ହଳଦୀ ମଧ୍ୟ ମିଶାଇ ଲଗାଇ ପାରିବେ। ନହେଲେ ଆପଣ ଆଳୁ ରସ ସହ କଞ୍ଚା କ୍ଷୀରକୁ ତୁଳା ସାହାଯ୍ୟରେ ମୁହଁରେ ଲଗାଇ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚା କିପରି ଚମକିବ। ଏହି ଉପାୟକୁ ବ୍ୟବହାର କଲା ପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ତ୍ୱଚା ଆଗ ଅପେକ୍ଷା କେତେ ଗ୍ଲୋ କରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।